ସ୍ୱାସ୍ଥ୍ୟ ପାଇଁ କାନ୍ଦିବା ନିହାତି ଜରୁରୀ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। କାନ୍ଦିବା ଦ୍ୱାରା ଆମ ଶରୀରରେ ବିଭିନ୍ନ ଫାଇଦା ମିଳିଥାଏ। ଆସନ୍ତୁ ଜାଣିବା ସେହିସବୁ ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରକୃତରେ ମନ ଖୁସି ରହିଲେ ସବୁକିଛି ଠିକ୍ ରହେ, ଏଥିରେ ସତ୍ୟତା ଅଛି। ନିକଟରେ କିନ୍ତୁ ଗବେଷକ ଦଳ ସ୍ପଷ୍ଟ କରିଛନ୍ତି, ସୁସ୍ଥ ରହିବା ପାଇଁ କାନ୍ଦିବାର ଆବଶ୍ୟକ ବେଶ୍ ଅଧିକ। ଜାପାନର ବିଶେଷଜ୍ଞ ଦଳ ଏହାର ସତ୍ୟତା ପରୀକ୍ଷା ନିମନ୍ତେ ପ୍ରଥମେ କର୍ମଜୀବୀ ଲୋକଙ୍କ ଉପରେ ପ୍ରୟୋଗ ଆରମ୍ଭ କରିଥିଲେ। ଏହା ମଧ୍ୟ ସତ ଯେ ବିନା କାରଣରେ ହସିବା ସହଜ ହୋଇଥାଏ, କିନ୍ତୁ କାନ୍ଦିବା ଏକ ବଡ଼ ଚ୍ୟାଲେଞ୍ଜ। ଏଥି ନିମନ୍ତେ ସ୍ୱତନ୍ତ୍ର ଭାବରେ କାନ୍ଦିବା ପ୍ରଶିକ୍ଷକଙ୍କୁ ମଧ୍ୟ ଯୋଗାଡ଼ କରାଗଲା। ତେବେ ଗବେଷଣାରୁ ଜଣାଯାଇଛି ଯେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରେ କାନ୍ଦ। ମନରେ ଗଭୀର ଆଘାତ ଲାଗିଲେ ମଣିଷ ଦୁଃଖରେ ଭାଙ୍ଗି ପଡ଼େ, ହେଲେ କାନ୍ଦିବା ଦ୍ୱାରା ମନ ହାଲୁକା ହୋଇଥାଏ। କିନ୍ତୁ ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ବୈଜ୍ଞାନିକ କାରଣ ହିସାବରେ କାନ୍ଦିବା ଆମ ଶରୀର ପକ୍ଷେ କେତେ ଉପକାରିତା ହୋଇଥାଏ, ଆସନ୍ତୁ ଜାଣିବା। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କାନ୍ଦିବା ଦ୍ୱାରା ଆତ୍ମା ଶାନ୍ତ ହେବା ସହିତ ଭାବପ୍ରବଣ ହୋଇ ଲୁହ ବୋହିବା ଦ୍ୱାରା ଶରୀରରେ ଅକ୍ସିଟୋସିନ୍ ଏବଂ ଏଣ୍ଡୋରଫିନ୍ ମୁକ୍ତ ହୋଇଥାଏ। ଏହି ରାସାୟନିକ ପଦାର୍ଥ ଲୋକମାନଙ୍କୁ ଭଲ ଅନୁଭବ କରେ ଏବଂ ଉଭୟ ଶାରୀରିକ ଏବଂ ଭାବନାତ୍ମକ ଯନ୍ତ୍ରଣାକୁ ମଧ୍ୟ ସହଜ କରିଥାଏ। ଏହିପରି କାନ୍ଦିବା ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ସୁସ୍ଥତାର ଭାବନାକୁ ମଧ୍ୟ ବୃଦ୍ଧି କରାଇଥାଏ। ଟୋକିଓର ଏକ ବୀମା ଅନ୍ତର୍ଜାତୀୟ କମ୍ପାନୀର 43 ଜଣ କର୍ମଚାରୀଙ୍କୁ ସାମିଲ କରାଗଲା। ଜନୈକ କର୍ମଚାରୀ ୟୋଶିବାଙ୍କ ମତରେ ପ୍ରକୃତରେ ହସିବା, ଚୁପ୍ ରହିବା ଠାରୁ କାନ୍ଦିବାର ପ୍ରତିକ୍ରିୟା ଭିନ୍ନ ଅଟେ। କାନ୍ଦିଲେ ମନ ଶାନ୍ତ ହେବା ସହ ଖୁବ୍ ହାଲୁକା ଲାଗେ। ଜାପାନର ଗବେଷକ ଦଳ ଏହି ପରିପ୍ରେକ୍ଷୀରେ ସଫଳ ହେବା ପରେ ବର୍ତ୍ତମାନ ବିଶ୍ୱର ଅନ୍ୟ ରାଷ୍ଟ୍ରରେ କାନ୍ଦିବା ଜରୁରୀ କାର୍ଯ୍ୟକ୍ରମ ଆଗେଇବାରେ ଲାଗିଛି। ଗବେଷକଙ୍କ ଅନୁଯାୟୀ ଛୋଟ ଶିଶୁଙ୍କ ପାଇଁ କାନ୍ଦିବା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏହା ଶିଶୁଙ୍କ ଶରୀରକୁ ଟାଣ ଓ ମାଂସପେଶୀକୁ ମଜବୁତ କରିଥାଏ। ସେହିପରି ଭାବରେ ପ୍ରାପ୍ତବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ ନା କାହିଁକି, କେବେ ନା କେବେ ଆପଣଙ୍କୁ ସମୟ ସମୟରେ କାନ୍ଦିବା ନିହାତି ଆବଶ୍ୟକ ପଡ଼ିଥାଏ। ଯେଉଁଭଳି ଭାବରେ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି, ଯଦି ଆମେ କାନ୍ଦୁଛୁ, ନିଶ୍ଚିତ ଭାବରେ ଶାରୀରିକ କିମ୍ବା ମାନସିକ ସ୍ତରରେ ଆମକୁ ବହୁତ ଆରାମ ମିଳିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବିଷୟବସ୍ତୁଟି ଭଲ ଲାଗିଥିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।